ଆସନ୍ତା 2 ଦିନ ଧରି ରାଜ୍ୟରେ ଶୀତର ଲହରୀ ଲାଗି ରହିବ। ଗତ କିଛି ଦିନ ଧରି ରାଜ୍ୟରେ ଶୀତ ଲହରୀ ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚାରୋଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ରହିଥିଲା। ମଧ୍ୟପ୍ରଦେଶରେ ସୃଷ୍ଟି ହୋଇଥିବା ଗୁରୁଚାପ କ୍ଷେତ୍ର ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଆସନ୍ତା 30 ଓ 1 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ଶୀତର ପ୍ରକୋପ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।
ଆମର ଯେଉଁ ଟେମ୍ପରେଚର ରହୁଥିଲା last 6 to 7 days ହେଲା, ଆମର ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ପ୍ରାୟ କେତେ ଜାଗାରେ 10 ଡିଗ୍ରୀ ସେଲସିୟସରୁ କମ୍ ରହୁଥିଲା। ଏବେ ଯେଉଁ ୱିଣ୍ଡ ପାଟର୍ନ ରହୁଛି ଆମର, ପ୍ରାୟ ଆଜି ଉତ୍ତର ପଶ୍ଚିମ ଦିଗକୁ ରହୁଛି। ତା ସ୍ପିଡ୍ ମଧ୍ୟ ଆରାଉଣ୍ଡ 20ରୁ 25 କିଲୋମିଟର ପର ଆୱାର ଅଛି। ଆଉ ଲାଷ୍ଟ 24 ଆୱାର ଯେଉଁ ଡାଟା ପାଇଛୁ, ସବୁ ଯାଇ ଲୋଏଷ୍ଟ ଟେମ୍ପରେଚର ଫୁଲବାଣୀରେ ରେକର୍ଡ଼ କରାହେଇଛି, ଆରାଉଣ୍ଡ 8 ଡିଗ୍ରୀ ସେଲସିୟସ୍ ରହୁଛି। ବାକି ଚାରିଟା ପ୍ଲେସେସ୍ରେ ଆମର 10 ଡିଗ୍ରୀ ତଳୁ ରହିଛି। ହୀରାକୁଦ, ସୁନ୍ଦରଗଡ଼, ଭବାନୀପାଟଣା ଆଉ ଫୁଲବାଣୀ ରହିଛି। ଆଉ ଫୁଲବାଣୀରେ ଲୋଏଷ୍ଟ 8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଛି। ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଏହି ପ୍ରକାର ସିଚୁଏସନ୍ ଆନାଦର 2 ଦିନ ପର୍ଯ୍ୟନ୍ତ ରହିପାରେ। ଆଜି ଏବଂ କାଲି ପରଦିନ 29 ତାରିଖ ପର୍ଯ୍ୟନ୍ତ ରହିପାରେ। ତାପରେ 30 ତାରିଖରୁ ପାଗର ପରିବର୍ତ୍ତନ ସମ୍ଭାବନା ଜଣାପଡ଼ୁଛି।